କୁଆଡ଼େ ଯାଇଥିବ ବୁଲିବାକୁ, ରାଜି ରାଜି ଟିକେ ବର୍ଷି ଦଉନି, ଏକ୍ଜାକ୍ଟ ସେଇଭଳିଆ ଲାଗୁଛି।
ନୂଆ ଗାଡ଼ି ଧରିକି ଆଇଛି, ଆଉ ଗୋଟେ ପୁରୁଣା ହେଲମେଟ୍ ଧରି ଦେଇଛି। ଆହୁରି କହୁଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ରହି ରହିକିରି ଛିଚି ହେଇକିରି।
ସେ କଥା ଆମେ ଜାଣୁ, ଯାହା ଦେଖାଯାଉଛି ଆମେ ସେୟା କହୁଛୁ। ନୂଆ ଗାଡ଼ି ଧରିକି ଆଇକିରି ପୁରୁଣା ହେଲମେଟ୍ ଧରି ଦେଇଛି, ଆହୁରି କହୁଛି ସେମିତି। ସେ ଯାହା ଦେଲା, ପୁରୁଣା ଦେଲା, ଧରି ପଳେଇବ ନା କ'ଣ? ନୂଆ ଗାଡ଼ିଟା ଧରି ଆଇ ତୁ ନୂଆ ପଇସା ଦେଲୁ ନା ପୁରୁଣା ପଇସା ଦେଲୁ କି?
ଖୋଲିଦେଲା ଆମକୁ।
ଏ ଜଲ୍ଦି ଆସ ରେ ପିଲାମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି, ଆପଣମାନେ ଯାଇ ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓଟା। ଓକେ, ଆଉ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାଇଥିଲୁ ଯେଉଁଟାକି ସିଂହାସନୀ, ସେଇଠୁ ଆମେ ଦର୍ଶନ ସାରିଲୁ, ବୁଲାବୁଲି କରିଲୁ। ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ପଡ଼ିଛି। ଓକେ, ଆପଣମାନେ ଯଦି ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଉ ସେଇଠୁ ବାହାର ସାରିଲା ପରେ ଭିଡ଼ିଓ ଆମେ ସେଇଠି ଏଣ୍ଡ କରିଥିଲୁ। ଏଣ୍ଡ କଲା ପରେ ବର୍ତ୍ତମାନ ଆମେ ଆସିଛୁ ବୁଦ୍ଧଖୋଲ। ବୁଦ୍ଧଖୋଲରେ ବର୍ତ୍ତମାନ ଏବେ ଯିବା ଆମେ ଗାଧା ଗାଧି କରିବା, ମାନେ ସେଇଠି ବୁଲାବୁଲି ସାରିକି ଗୋଟେ ବିରକ୍ତ ହେଇଗଲୁ ନା, ସେଥିପାଇଁ ଯିବା ଟିକେ ତଳେ ଯାଇକିରି ଗାଧେଇବା। ଆଉ ପ୍ରଭୁ ଏଠି ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି, ଟିକେ ଦର୍ଶନ କରିବା, ଦୀପ ଗୋଟେ ଲଗେଇବା, ପ୍ଲସ୍ ଯାଇକି ତଳେ ଗାଧେଇବା। ତଳେ ମଧ୍ୟ ବଡ଼ ଶିବ ଆଉ ପାର୍ବତୀଙ୍କର ବଡ଼ ଷ୍ଟାଚୁ ମଧ୍ୟ ଅଛି। ସେ ଷ୍ଟାଚୁ ପାଖାପାଖି ଦେଖିବା, ଯଦି ଟାଇମ୍ ହେବ ତଳକୁ ଯିବା, ପାର୍କ ଫାର୍କ ଅଛି। ମୁଁ ଆଗରୁ ଏଠିକି ବୁଲିବାକୁ ଆସିଛି ଗୋଟେ ଦୁଇଥର, ବଟ୍ ବ୍ଲଗ୍ ବନେଇ ପାରିନଥିଲି, ତ ସେଥିପାଇଁ ଆଜି ଆମେ ଆସୁ ବୁଲିବାକୁ। ତ ବେଶୀ କିଛି ଆଜି ନାହିଁ, ତ ପିଲାମାନେ ପୁରା ବିରକ୍ତ ହେଇଯାଇଛି, ସେଥିପାଇଁ ଖାଲି ଗାଧୋଇବାକୁ ଆସିଛୁ। ଟବାଲ ଗୋଟେ ବୁଗୁଡ଼ାରେ କିଣିଲି। ଏଇଟା ହେଉଛି ପ୍ରସିଦ୍ଧ ଜାଗା ଗୋଟେ, ଆପଣମାନେ ଜାଣିଥିବେ ୟୁଟ୍ୟୁବରେ କି ଯେଉଁଠି ବି ସର୍ଚ୍ଚ କରନ୍ତୁ, ବୁଦ୍ଧଖୋଲ ଗୋଟେ ବହୁତ ଭିଜିଟିଂ ପ୍ଲେସ୍, ଗୋଟେ ବଢ଼ିଆ ଜାଗା, ଟୁରିଷ୍ଟ ପ୍ଲେସ୍। ଆଉ ପୁରା ପାହାଡ଼ ଦେଖନ୍ତୁ, ଆମେ ପୁରା ଆସିକି ପୁରା ପାହାଡ଼ ପୁରା ଟପ୍ରେ ଅଛୁ ପୁରା ଆସିକି। ଦେଖନ୍ତୁ, ଆପଣଙ୍କୁ ପ୍ରପର୍ ଭାବରେ ଭିଜିବିଲିଟି ହେଉନଥିବ, ଦେଖନ୍ତୁ ପୁରା ଟପ୍ରେ ଅଛୁ, ମାନେ ପାହାଡ଼ର ପୁରା ଟପ୍ରେ ଆସିକି ଅଛୁ। ଆଉ ବର୍ତ୍ତମାନ ଚାଲ ଯିବା, ଫଟାଫଟ ଯିବା, ଗାଧା ଗାଧି କରିବା। ଆଉ ଦେଖ ଆଙ୍କୁ ପୁରା ଗାଡ଼ି ଚଲେଇ ଚଲେଇକିରି ଗାଡ଼ି ଅନଲାଇନ୍ କ୍ଲାସ୍ ନେଇଗଲି। ଆଉ ଭିକୁର ବଳିଆର ଯାଇକିରି ଉପରେ ଫଟୋ ପୋଜ୍ ନେଉଛନ୍ତି, ଫଟୋ ଉଠାଉଛନ୍ତି। ଚାଲ, ଆଉ ଟବାଲ ଗୋଟେ କିଣି ଧରିକି ଆସିଲି। ଟବାଲର ପ୍ରାଇସ୍ ହେଲା 80 ଟଙ୍କା। ଟବାଲ ଧରିକି ଆସିଲି, କାହିଁକିନା ଗାଧୋଇବା ମୁଁ ଧରିକି ଆସିନଥିଲି ଟବାଲ। ତ ଚାଲ ମହାପ୍ରଭୁଙ୍କ ଦର୍ଶନ କରିବା, ତଳକୁ ଯିବା। ଆଉ ମାନେ ବର୍ତ୍ତମାନ ପ୍ରଭୁ ଶିବ ଶମ୍ଭୁ ଭୋଲେନାଥଙ୍କ ଦର୍ଶନ ସରିଲା। ଆପଣମାନେ ଦେଖିପାରୁଥିବେ ଉପରେ ମନ୍ଦିର ଅଛି। ଦର୍ଶନ ସରିଲା, ଆଉ ମୁଁ ବର୍ତ୍ତମାନ ଟବାଲ ଧରିକି ପଳେଇ ଆସିଛି। ଯିବା ତଳକୁ ଯାଇ ଗାଧେଇବା। ସେମାନେ ଏତେ ଏକ୍ସାଇଟେଡ଼, ଏତେ ପୁରା ଗରମ ହେଇକି ଅଛନ୍ତି ବୁଲାବୁଲି କରିକି, ତ ପୁରା ଫଟାଫଟ ଆସିକି ସେମାନେ ଗାଧେଇବାକୁ ପଳେଇ ଆସିଲେଣି। ତ ଆଜି ଟିକେ ଫାଙ୍କା ଲାଗୁଛି, କାରଣ ଉପରବେଳା ହେଲାଣି, ତ ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଅଛି ଏରିଆଟା। ଆଉ ନହେଲେ ଆଉ ଯେତେବେଳେ ଖରାଦିନ ଆଗକୁ ଆଗକୁ ଆସିବ ନା, ପୁରା ଗହଳି ହେଇଯିବ ଜାଗାଟା। ଏଇ ଯେ ଖାସ କରି ଏଇ ଜାଗାଟା ଯେଉଁଟା ଗାଧଉଛନ୍ତି ନା, ପୁରା ଝରଟା, ଏଇଟା ଝର ପାଣିଟା ପଡ଼ୁଛି। ସାର୍ଟ ଫାର୍ଟ ଓହ୍ଲେଇକିରି ଅଛନ୍ତି ଗାଧୋଇବା ପାଇଁ। ଏଇଠି ସେପଟେ ଦେଖ, ସେପଟ ସାଇଡ଼୍ ଗାଧୋଇବା ପାଇଁ ଅଛି। ଏପଟେ ଯାଇକିରି ଆମେ ଗାଧୋଇବା। ଏପଟେ ମନ୍ଦିର ଫନ୍ଦିର ସବୁ ଅଛି। ଏପଟେ ସବୁ ଗାଧୋଇବା ପାଇଁ ହେଇଛି। ପୁରା ଦେଖନ୍ତୁ ଝରଟା ପୁରା ଉପରୁ ଆସୁଛି, ପୁରା ନ୍ୟାଚୁରାଲ ପାଣି, ଓ ପୁରା ମଜା ଲାଗିବ। ସେମାନେ କିଏ ସାର୍ଟ ଫାର୍ଟ ପିନ୍ଧି ନାହାନ୍ତି, ସେଥିପାଇଁ ଆମକୁ ଲାଜ ଲାଗୁଛି ତାଙ୍କୁ। ଆଉ ମୁଁ ହେଲେ ସେମିତି ଟବାଲ ଚେଞ୍ଜ କରିକି ଯିବା ଗାଧୋଇବା। ଆଉ ପାଣିଟା ଯାଉଛି ତଳକୁ ପୁରା, ଏ ପାଣିଟା ଫ୍ଲୋ ହେଇକି ତଳକୁ ଯାଉଛି। ଓ ହଁ, ରାଜା ହେଇଛି। ହଁ, କଳା ଚଷମା ଲଗେଇ ଫଟୋ ଉଠେଇଲେ ଅନା କି ଦିଅ ବା। ପିଲାମାନେ ଗାଧଉଛନ୍ତି ଦେଖ। ହଁ, ଜିଗ୍ରା ଏ ଟାଇଗର। ହଁ, ଏ ଆସୁନ ଗାଧେଇବନି କି? ମୋର ଭିଡ଼ିଓ କରୁ ଭଳିଆ, ମୋର ଭିଡ଼ିଓ କରୁ, ମୋର ବନ୍ଦ କାଇଁ କର? ଲାଜ ଲାଗୁଛି ନା କ'ଣ ତତେ? ହଁ, ଏମିତି ଲାଗୁଛି ଏଇଠି।
ସେଫୁନାଟା କହିଦିଅ ଟିକେ, ସେଫୁନାଟା।
ଆକ୍ଚୁଆଲି
ସେଫୁନାଟା କହିଦିଅ।
କୁଆଡ଼େ ଯାଇଥିବ ବୁଲିବାକୁ, ରାଜି ରାଜି ଟିକେ ବର୍ଷି ଦଉନି, ଏକ୍ଜାକ୍ଟ ସେଇଭଳିଆ ଲାଗୁଛି।
ସେଫୁନାଟା କହିଦିଅ, ସେଫୁନାଟା।
ଶ୍ୟାମ୍ପୁ ମଧ୍ୟ କିଣି ଆଣିଲି ପତଞ୍ଜଳି ବାବାଙ୍କର କେଶ କାନ୍ତି
ସେଫୁନାଟା କହିଦିଅ।
ତାପରେ ଏଇଠି
ବଢିଆ ବଢିଆ, ଆରେ ଆରେ।
ହଁ, ନାଇଁ ରେ, ମୁଁ ଭିଡ଼ିଓରେ ଆସିନି।
ଫଟୋ ଫଟୋ।
ହଉ, ମାନେ ନିଶ୍ୱାସ ନେଇ ହଉନି, ଥଣ୍ଡା ଲାଗୁଛି, ନିଶ୍ୱାସ ନେଇ ହଉନି।
ଆକ୍ଚୁଆଲି ବୁଲି ବୁଲିକିରି ଦେହ ପୁରା ଗରମ ହେଇକି ଅଛି।
ଏ ଫଟୋଟା ମୋର।
ଓ ଭାଇ,
ପତଞ୍ଜଳି ସେମ୍ପୁ ନାଁଟା କହିଦିଅ ଟିକେ।
ପତଞ୍ଜଳିର ସେମ୍ପୁଟା ପୁରା କେସ୍ କାନ୍ତି। ଓ ଓ ଓ ବାବାଙ୍କ କୃପା, ବାବାଙ୍କର ସେମ୍ପୁ। ଓ ଭାଇ।
ସାଙ୍ଗମାନେ, ବର୍ତ୍ତମାନ ଆମର ଥଣ୍ଡା ଥଣ୍ଡା ପାଣିରେ ପୁରା ଝର ପାଣିରେ ପୁରା ଗାଧେଇ ସାରିଲୁ ଆଉ ସମସ୍ତେ ପୁରା ଥଣ୍ଡା ବି ହେଇସାରିଲୁ। ସମସ୍ତେ ପଳେଇଲେଣି, ମୁଁ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆଉ ବର୍ତ୍ତମାନ ଓଦା ଟାୱେଲଟା ଧରିକି ବର୍ତ୍ତମାନ ଯିବୁ। ପୁରା ଉପରେ ପୁରା ଟପ୍ରେ ଅଛି, ବାଇକ୍ ଅଛି, ବାଇକ୍ ଧରିକି। ଆଉ ଗୋଟେ ଜିନିଷ ତଳେ ଅଛି, ଏପଟେ ସିଡ଼ିରେ ବି ଗଲେ ହେବ। ତ ସିଡ଼ିରେ ଗଲେ ଲେଟ୍ ହେଇଯିବ, ସିଡ଼ିରେ ଯା ଆଉଥରେ ଉଠିକି ଆସି ଟାଇମ୍ ହେବନି। ସେଥିପାଇଁ ବୋଲି ବାଇକ୍ରେ ଆମେ ତଳକୁ ପଳେଇବୁ। ତଳେ ଶିବ ଆଉ ପାର୍ବତୀଙ୍କର ବଡ଼ ଷ୍ଟାଚୁ ଅଛି, ପ୍ଲସ୍ ବୋଟିଂ ପାଇଁ ଅଛି, ପାର୍କିଂ ବି ଅଛି ସେଇଠି। ଚାଲ ସେଇଠିକି ଆମେ ଯିବା, ଦର୍ଶନ କରିବା, ଆସିବା। ଆଉ ଗୋଟେ ଜିନିଷ, ଏତିକି ସିଡ଼ି ମୁଁ ଉଠି ଉଠି ନା ମୁଁ ଧଉଁସ ଉଠିଲା ମୋର, ବହୁତ ବି ଟାଇମ୍ ହେଇଗଲାଣି ନା। ତ ତଳକୁ ଯିବା, ସେଇଠି ବୁଲାବୁଲି କରିବା ପାର୍କଟା, ତାପରେ ସେଇଠୁ ରିଟର୍ଣ୍ଣ କରିବା ଘରକୁ। ଆଉ ସାଙ୍ଗେ ଯାଇଛନ୍ତି, ଆସୁ ଆସୁ ମାନେ ମହାପ୍ରଭୁଙ୍କ ପାଖକୁ ଯାଇନଥିଲେ ଦର୍ଶନ କରିବାକୁ, ତ ସେଥିପାଇଁ ନାଇଁ ଯାଇଛନ୍ତି ଦର୍ଶନ କରିକି। ଜଲ୍ଦି ଆସ। ତ ଏବେ ବର୍ତ୍ତମାନ ଯାଉଛୁ, ତଳକୁ ଯିବା ପାର୍କ ବୁଲିବା ପାଇଁ। ଏଇଠି ଆମର ବାଇକ୍ ସବୁ ପାର୍କିଂ ହେଇଛି। ସେପଟେ ଅର୍ଜୁନଟା ସବୁ ଯାଇଛନ୍ତି ଫଟୋ ଉପରକୁ ଉଠେଇବା ଯାଇଛନ୍ତି। ଆଉ ଆଙ୍କେ ଏଇନା ଟିକେ ପୋଜ୍ ନେଇକି ଫଟୋ ଉଠୁଛନ୍ତି। ହଁ, ଭଲରେ ଉଠା, ଦେଖି ଦେଖି ପଡ଼ିବୁ। ହଁ, ସେୟା ତ ପୁରା ଟପ୍ରେ ଆମେ ଅଛନ୍ତି। ହଁ, ଏଠି ସବୁ ଫଟୋ ଟିକେ ଉଠାଉଛନ୍ତି। ଉଠିଲା ପରେ ତଳକୁ ଯିବା, ବାହାରିବା। କ'ଣ ଏତେ ଲେଟ୍ ହେଉଛି? ଗାଡ଼ି କାଟ, ଡିକିରେ ରଖିଦିଅ ଟବାଲ ଯା। ମୁଁ ମୁଣ୍ଡିଆ ମାରି ପଳେଇ ଆସିନି। ମୁଁ ଫାଷ୍ଟ ଦୀପ, ମୁଁ ଗୋଟେ ଫାଷ୍ଟରେ ଯାଉ ଦୀପଟେ ଲଗେଇଦେଇ ମା ଗୋଟେ ମୁଣ୍ଡିଆ ମାରି ଗଲି ନା ଆଉ, କାହିଁକିନା ଟାଇମ୍ ହେବ କି ନ ହେବ ହେଲେ ଆଉ। ଚାଲ, ଡିକି ରଖିଦିଅ ଟିକେ ଟବାଲ ଯା, ଷ୍ଟାର୍ଟ କରି ରଖିଦିଅ।
ତମେ ତ ଧରିଦବ।
କିଛି ଧରିବନି, ଧରିବନି।
ଗାଈରେ ହେଲେ କରିଦେଲେ ମୁଁ ଆଇଁଷ ପିଯିବ ସାଙ୍ଗେ ସାଙ୍ଗେ। ବସ ବସ।
ରଖିଦିଅ, ଏଥିରେ ଗଲେ ଶୁଖିବନି କି? ଆସ ରେ ପିଲାମାନେ। ଇଏ ଆମର ଅର୍ଜୁନ ପାଣ୍ଡେ। ଚାଲ, ନୂଆ ଗାଡ଼ି ଧରିକି ଆଇଛି, ଆଉ ଗୋଟେ ପୁରୁଣା ହେଲମେଟ୍ ଧରି ଦେଇଛି। ଆହୁରି କହୁଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ରହି ରହିକିରି ଛିଚି ହେଇକିରି
ସେ କଥା ଆମେ ଜାଣୁ, ଯାହା ଦେଖାଯାଉଛି ଆମେ ସେୟା କହୁଛୁ। ନୂଆ ଗାଡ଼ି ଧରିକି ଆଇକିରି ପୁରୁଣା ହେଲମେଟ୍ ଧରି ଦେଇଛି, ଆହୁରି କହୁଛି।
ଶୋରୁମ୍।
ସେମିତି ସେ ଯାହା ଦେଲା ପୁରୁଣା ଦେଲା ଧରି ପଳେଇବ ନା କ'ଣ? ନୂଆ ଗାଡ଼ିଟା ଧରି ଆଇ ତୁ ନୂଆ ପଇସା ଦେଲୁ ନା ପୁରୁଣା ପଇସା ଦେଲୁ କି?
ଖୋଲିଦେଲା ଆମକୁ।
ଏ ଜଲ୍ଦି ଆସ ରେ ପିଲାମାନେ। ଖାଲି ସେ ଚାରିଟା ଖୁଣ୍ଟି ଆଗେ ଅଛି, କ'ଣ ସେଠି ଫଟୋ ଉଠାଉଛ? ତଳକୁ ଆସ, ଜଲ୍ଦି ଜଲ୍ଦି। ଏ, କୁଆଡ଼େ ଡାଇରେକ୍ଟ ପଳେଇବା?
ଘରକୁ, ଘରକୁ।
ଆଉ ତଳକୁ ଯିବନି, ପାର୍କଟା ବୁଲିବନି?
ଲେଟ୍ କରୁଛ ଆଉ।
ଚାଲ।
ଲେଟ୍ କଲେ କେମିତି ହବ କି ଆଉ?
ମୁଁ ଖାଲି ରାଜାଟାକୁ ଦେଖୁଛି।
ଟାଟା।
ଟାଟା, ଚାଲ। ତମେ ଆଗରେ ଚାଲ, ଆମେ ପଛରେ ଯିବୁ। ନାଇଁ ବିଜାର ଆଉଥରେ ତମେ ଚାଲ। ଏ ଡାଉନଟା ଚଲେଇ ପାରୁ ତ ବଳିଆ? ଚଲେଇ ପାରୁ ତ ଡାଉନଟା? ମାନେ ଉଠାଣିଠୁ ଡାଉନଟା ଆହୁରି ବେଶୀ ରିସ୍କ, ଜାଣିଛ ନା ନାଇଁ?
ତମେ ଚାଲ ନହେଲେ।
ନାଇଁ, ଚଲା ଯେ ଦେଖିଚା।
ଚାଲ ଚାଲ।
ଚଲେଇ ଦଉଛି କଣ, ଚାଲ। ମାମ ପଛରେ ଯାଉଛୁ, ଚାଲ।
ନା, ପଛରେ ଯାଉଛୁ ଯେ ଦେଖିକିରି ହେଲା।
ଉଠାଣି ଉଠେଇ ଦଉଛୁ ହେଲେ ଚଲେଇ ଦଉଛୁ, କିଛି ଟେନସନ ନାହିଁ। ଉଠାଣି ହେଲା ମେନ୍, ଗିୟର କଣ୍ଟ୍ରୋଲ କରିକିରି ଏକ୍ସେଲେଟର ଠିକରେ ଉଠାଣି ଉଠିବ।
ଆମ ବଳିଆ ନୂଆ ବାଇକ୍ ଉଠେଇଛି, ହୋଣ୍ଡା। ଚାଲ, SP 125। ବର୍ତ୍ତମାନ ଆମେ ଏବେ ପାହାଡ଼ରୁ ପୁରା ତଳୁ ଖସିଗଲୁ। କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଦେଖ, ବୁଦ୍ଧଖୋଲ। ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ପଛରେ ଆଉ ଗୋଟେ ପାର୍କ ଥିଲା, ସେ ପାର୍କଟାର ଏଣ୍ଟ୍ରି ଥିଲା 10 ଟଙ୍କା ଲାଗେ, ତ ଆମେ ବାହାରୁ ଦେଖିଦେଇ ପଳେଇଲୁ, ଭିତରକୁ ଗଲୁନୁ ଆଉ। ଏମାନେ ଆମେ ପଛେ ପଛେ ଆଉଥିଲେ ତ ଟିକେ ଲେଟ୍ରେ ଆସିଲେ ଆଉ ନାଇଁ କି?
ଠିଆ ଗୋଟେ ସାଇଡ୍ ଠିଆ ହବ।
ଏପଟ ସାଇଡ଼୍ ଲେଖା ହେଇଛି ବୁଦ୍ଧଖୋଲ। ତ ସିଡ଼ିଟା ସେ ଆଗପଟେ ଅଛି, ସିଡ଼ି ଦେଇକିରି ଉପରକୁ ଯିବା। ମଝି ଗଲା ପରେ ଫଟୋ ଟିକେ ଉଠେଇବା। ତାପରେ ଏପଟ ସାଇଡ଼୍ ଦେଖୁଛନ୍ତି ଯେଉଁ ପାର୍କିଂ ଏରିଆଟା ଜଷ୍ଟ ତଳେ ପାର୍କ ପାଇଁ ଅଛି। ଆଉ ସେ ଦୁଇଟା ପିଲା ସେଠି ଝୁଲୁଛନ୍ତି। ଆଉ ଯେଉଁଟା ମୁଁ କହୁଥିଲି ସିଡ଼ି ପଟେ ଯେଉଁ ଆସିଥାନ୍ତେ ହେଲେ ଉପରେ ଯେଉଁ ଥିଲା, ଆମେ ଯେଉଁ ଗାଧେଇଲୁ ସେ ସିଡ଼ି ପଟେ ଯଦି ଏପଟେ ଆସିଥାନ୍ତେ ହେଲେ କହିଲେ ଏଠିକି ଆସିକି ପହଞ୍ଚିଥାନ୍ତେ, ଟାଇମ୍ ଲାଗିଥାନ୍ତା ସିଡ଼ିରେ ଆସିଥିଲେ। ଆଉ ଚାଲ ସେ ଉପରକୁ ଯିବା, ଫଟୋ ଉଠେଇବା। ବଳିଆର ଆମ ସାଙ୍ଗର ଫଟୋ ଉଠାଉଛନ୍ତି ମୋର।
ହଁ, ଉଠ ଉଠ, ଆମର ଉଠ ଫଟୋ। ଦେଖ, ମୁଁ ଆସିକି ପୁରା ଯେଉଁ ବଡ଼ ବଡ଼ ଅକ୍ଷରରେ ବୁଦ୍ଧଖୋଲ ଲେଖା ହେଇଛି, ମୁଁ ଆସିକି ପୁରା ତା ଉପରେ ଅଛି। ଆଉ ଉପରେ ଥାଇକି ମଧ୍ୟ ଫଟୋ ଟିକେ ଉଠେଇଲି। ପୁରା ଟପ୍ରେ ଆସି ଅଛି। ଏପଟ ଉପର ସାଇଡ଼ଟା ଏଭଳି ଦେଖାଯାଉଛି। ଦେଖ, କେତେ ବଡ଼ ବଡ଼ ଅକ୍ଷରରେ ବଡ଼ ମୟୂର ଗୋଟେ ହେଇଛି, ବୁଦ୍ଧଖୋଲ ଲେଖା ହେଇଛି। ତମେ ଆସିକି ଫାଷ୍ଟ ଟିକେ ଦୋଳି ଫୋଳି ଖେଳିଲଣି, କ'ଣ ଏସବୁ?
ଆଗୁ ଆସ, ଫଟୋ ଉଠା। ଆମେ ତ ଫଟୋ ଉଠେଇ ସାରିଲୁଣୁ।
ଆସିଥିଲେ ହେଲେ ତାଙ୍କ କୁଆଡ଼େ ବୁଝିଲ ନା?
ଉଠା ଫଟୋ।
ହଁ, ଉଠୁଛି ତ କଣ? ଉଠୁଛି ଉଠୁଛି। ହଁ।
ଫଟୋ ଉଠା ତମ ମୋବାଇଲରେ।
ଏପଟ ସାଇଡ୍ ଦେଖ, ପାର୍କଟା ଅଛି।
ମଜା ହିଁ ମଜ।
ଗୋଡ଼ ପାଉନି। ଏଥର ଏଥର ଏଥର।
ତମେ ନିଜେ ଝୁଲିବା ପଡିବ, ଆମେ ନିଜେ ଝୁଲିଛୁ।
ନାଇଁ ଭାଇ, ପିଲାଙ୍କର ମାଡ଼ ହେଇଯାଏ, ଖସୁଛି ରେ। ଷ୍ଟିଲ୍ ଜାଗା, ଖସୁଛି ରେ।
ଗାଣ୍ଡି ଫାଟିଲା ରେ ଭଗବାନ। ଗାଳି ଫାଳି କଲେ କାଟିଦବ ହେଲା କି, ବୁଝୁଛ? ଟିକେ ଟିକେ ଗାଳି।
ଓ।
ମୋର ଟିକେ, ମତେ ଟିକେ ଏତେ ଦିଅ।
ଦୋଳି ଦୋଳି।
ହେଇଯାଉ ଟିକେ।
ତମେ ତ କ୍ୟାମେରା ଆଉ କାମ ଛିଡ଼ିବ।
ହବ ଭାଇ।
ଦିଅ ସବୁ ଉଲ୍ଟେଇ ଦିଅ, ସାପା ଉଲ୍ଟେଇ ଦିଅ।
ଦେଖି ହଲ ନ ମାଡ଼ ହେଇଯିବ। ଅର୍ଜୁନ ନାତିରେ ପକେଇଦବୁ।
ମୋବାଇଲ ତ ଗୋଟେ ମତେ ନାହିଁ।
ଷ୍ଟିଲ୍ ତ ଗୋଡ଼ ଖସିଯିବ, ଭୟ ଲାଗୁଛି।
ଚାଲ ପଳା ଚାଲ।
ନାଇଁ ଆରେ, ଇଏ ଠିକରେ କରୁନାହାନ୍ତି, ଡିଷ୍ଟାନ୍ସ କରିବା କଥା କି ବାଡେଇ ହେଇଯିବ।
ଏଇଟାରେ ଖେଳୁନ ଟିକେ, ଏଇଟାରେ।
ଟାଇମ୍ ବହୁତ ରଖରେ କିଏ?
ମୁଁ କିଏ ରଖିବ? ରାଜା, ଏଇଟାରେ ଖେଳିବା। ରାଜା, ଏଇଟାରେ ଖେଳିବା। ତମେ ଡେଇଁ ପଡୁନ ସେମିତି।
ଏଟା କର।
ନା ନା, ମାଡ଼ ମୁଁ ଓହ୍ଲିଲି। ଏଇଟାରେ ଖେଳିବା ରେ, ଏଇଟା ଖେଳିବା। ରାଜା, ଏଇଟା ବି ଖେଳିବା।
ଧରିଦବ।
ନା, ଆରେ ଡେଇଁ ପଡ଼ିଲେ ହେଇଯିବ ରେ, ମାଡ଼ କିଛି ହବନି।
ଧରୁନା।
ଧରନା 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 ଧରନା।
କି ମୁଁ ତଳେ କହୁଥିଲି ଆପଣମାନେ ସମସ୍ତଙ୍କୁ ଯେ ବଡ଼ ଶିବ ଆଉ ପ୍ରଭୁ ବା ପାର୍ବତୀଙ୍କର ବଡ଼ ଷ୍ଟାଚୁ ଦୁଇଟା ଅଛି। ତ ଦେଖ, ଏଇଠି ଆସିକି ବଡ଼ ବଡ଼ ଷ୍ଟାଚୁ। ଏଇଟା କେବଳ ହ୍ୱାଇଟ୍ କଲର୍ ଥିଲା, ବଟ୍ ଏବେ ଟିକେ ପେଣ୍ଟ ହେଇଛି, ତ ଭଲ ଦେଖାଯାଉଛି ପୁରା ଓଭରାଲି।
ସାଙ୍ଗେ ଜଲ୍ଦି।
ସମସ୍ତେ ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି ଗ୍ରୁପ୍ ଫଟୋ ଗୋଟେ ନେବା ପାଇଁ। ହଁ, ଚଷମାଟା ଲଗେଇକି ଫଟୋ ଉଠେଇବୁ, ଭଲ ଦେଖାଯିବ। ଭାଇ ଯାଉଥିଲେ ତ ଭାଇ ଟିକେ କହିଲେ, ଟିକେ ରୁହ, ଗୋଟେ ଫଟୋଟେ ଉଠେଇଦେବ, ଗ୍ରୁପ୍ ଫଟୋ। ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବ, ଛିଡ଼ା।
ମହାପୁରୁ ଫାପୁରୁ ଭାଇ ସବୁ ଆସିବ।
ଆହୁରି ଭାଇ।
ଦେଖ, କେତେ ବଡ଼ ବଡ଼ ଷ୍ଟାଚୁ ହେଇଛି। ଆଉ ଏଇଠି ଟିକେ ସେ ଭାଇ କହିଲୁ ଫଟୋ ଟିକେ ଉଠେଇଦେଲୁ ପିଲାମାନେ ଆଉଥରେ। ହଁ, ହଉ, ତୋର ଏ ପୋଜଟା ଭଲ ଅଛି, ତୋର ଏ ପୋଜଟା ଭଲ ଅଛି।
ତମେ ବସ, ଉପରକୁ ଯାଇ ମୁଁ ଉଠଉଛି।
କୋ ଉପରୁ?
ନାଇଁ, ସେଇଠି କାଇଁ ଯିବ? ଉପରକୁ କାଇଁ ଯିବ ବା?
ପାର୍ଲାରରେ ଆସିଲେ ଭଲ ଆସିବ, ଡାଉନ।
ଆଉ ମହାପୁରୁଟା ନଉନୁ।
ହଁ, ସେମିତି ପୋଜ ଫୋଜ ନେଇ ଭଲରେ ଉଠ।
ରୋ ରୋ ରୋ।
ହୁଁ। ଆଚ୍ଛା, ରାଜା ରାଜା ଗୋଟେ ଛୋଟ ହିରୋ ଭଳିଆ ଦେଖାଯାଉଛି ଆଜି ସତରେ।
ପୁରା ଫର୍ମ ଆଜି ଆଉ।
ପୁରା ଫର୍ମରେ ଅଛୁ।
ଆଉଟଫିଟଟା ଭଲ ଲାଗୁଛି ନା?
ଭଲ ଅଛି କହିଲି, ପୁରା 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 ଜବରଦସ୍ତ।
ଦେଖିଲି।
ଆଉଟଲୁକ୍ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ। ବନ୍ଦର ଦେଖ, ବନ୍ଦର ମନ୍ଦର କେମିତି ବୋବଉଛି ଦେଖ। ଯଦି ମୁଁ ତାକୁ ଆଖି ମାଙ୍କଡ଼ ଆଖି ଯଦି ପଡ଼ିଲା, ସେ ତତେ ଗୋଡ଼େଇର ବାପା।
ଆଖି ବୋଲେ।
ଆଖି ଆଖି ପଡ଼ିଲେ ଗୋଡ଼େଇବ। ଆଉ ତ ବର୍ତ୍ତମାନ ଓଭରାଲ୍ ଟାଇମ୍ ବହୁତ ହେଇଗଲାଣି। ଟାଇମ୍ ଦେଖ, ଆସିଗଲାଣି 4:40। ସେଥିପାଇଁ ଆମେ ଏଠୁ ଫଟାଫଟ ଲେଟ୍ ନ କରିକି ବାହାରିବା। ଆଉ ଦେଖ, ଆମର ସମସ୍ତେ ହିରୋମାନେ ସବୁ ବାଇକ୍ କାଢ଼ିଲେଣି। ଟିକେ ରାସ୍ତାରେ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଘରୁ ରିଟର୍ନ। ଆଉ ହଁ, ଟିକେ କରିବା, ମାନେ ବ୍ରେକଫାଷ୍ଟ ତ ନୁହଁ, ଟିଫିନ୍ ଟିକେ କରିବା। ବ୍ରେକଫାଷ୍ଟ କରିଦେଲି, ଟିଫିନ୍ ଟିକେ କ'ଣ କରିଯିବା ନା ମିଲ୍ସ ଫିଲ୍ସ ମିଳିବ ଖାଇବା?
ନାଇଁ, ମିଲ୍ସ ଖାଇଦ ଚାଲ।
ମିଳିବନି। କ'ଣ ଖାଇବା ତମେ ସାଙ୍ଗେ? କ'ଣ କହିଲ, କ'ଣ କହିଲ, କ'ଣ କହିଲ?
ଚିକେନ ପକୋଡ଼ା ତମେ ଏନେ ଖାଇଦ ଚାଲ।
ଆଉ ତମେ କ'ଣ ଖାଇବ?
ମୁଁ କିଛି ଖାଇବି।
କାଁ ଆଏ ଏ ସାଙ୍ଗେ କ'ଣ ଲାଗେ, କୋଉ ହିରୋ ଦେଖାଯାଉଛି କହିବି?
ମୁଁ ଦେଖାଯାଉଛି ଜିମ୍ବାବେର।
ହଁ ବା।
ବସ ବସ।